ନମସ୍କାର, ଷ୍ଟ୍ରିଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଏପ୍ରିଲ 10 ତାରିଖ ଅପରାହ୍ନରେ କଟକ ବଡ଼ ଡାକ୍ତରଖାନାରୁ ହାଇଦର ଫେରାର ହୋଇଯାଇଥିଲା। ଗତକାଲି ତେଲେଙ୍ଗାନାର ସଂଗାରେଡ୍ଡି ଜିଲ୍ଲାକୁ ତାକୁ ଗିରଫ ପରେ ସ୍ୱତନ୍ତ୍ର ଟିମ୍ ସହାୟତାରେ ଓଡ଼ିଶା ଅଣାଯାଇ ପରେ କଟକ ଜେଏମ୍ଏଫ୍ସି କୋର୍ଟରେ ହାଇଦରକୁ ହାଜର କରାଯାଇଥିଲା। କୋର୍ଟ ମଙ୍ଗଳବାର ପୋଲିସକୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ଆସନ୍ତାକାଲି ସକାଳ 7ଟାରୁ ହାଇଦରକୁ ରିମାଣ୍ଡରେ ନେଇ ମଙ୍ଗଳାବାଗ ଥାନା ପୋଲିସ ବିଭିନ୍ନ ଦିଗରେ ପଚରାଉଚରା କରିବା ସହ ଫେରାର ପଛର ଷଡ଼ଯନ୍ତ୍ରକୁ ଖୁଲାସା କରିବ। ରାତି ପ୍ରାୟ 9ଟା ପାଖାପାଖି ହେବ ହାଇଦର ଚୌଦ୍ୱାର ଜେଲର ମୁଖ୍ୟ ଫାଟକ ଭିତରକୁ ପ୍ରବେଶ କରିଥିଲା। ଚୌଦ୍ୱାରରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।